ସରକାରୀ ଅର୍ଥ ହେରଫେର ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। ପ୍ରାୟ 1 କୋଟି 37 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପଲ୍ଲୀ ପଞ୍ଚାୟତର ପୂର୍ବତନ ପିଓ ସମୀର କୁମାର ମିଶ୍ରଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। ବିଭିନ୍ନ ଉନ୍ନୟନ ଯୋଜନା ପାଇଁ ରହିଥିବା ଟଙ୍କାକୁ ପିଓ ଚଞ୍ଚକତା କରିବା ସହିତ ସରପଞ୍ଚଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଏହା ଜଣାପଡ଼ିବା ପରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ପୂର୍ବତନ ପିଓ ସମୀର କୁମାର ମିଶ୍ର ପ୍ରାୟ 1 କୋଟି 37 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ତେବେ ଗିରଫ ସମୀରଙ୍କଠାରୁ ଗୋଟିଏ ଆଇଫୋନ୍, ଗୋଟିଏ ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ପୋଲିସ ସମୀରକୁ କୋର୍ଟ ଚାଲାଣ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ଯାହା ରହିଛି ଯେ ପ୍ରାୟ 1 କୋଟି 37 ଲକ୍ଷ ଟଙ୍କା ହଡ଼ପର ଅଭିଯୋଗ ଅଛି ଆଉ ସରକାରୀ ଯୋଜନାର ଅର୍ଥ ହଡ଼ପ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରାଯାଉଛି ଏବଂ ଯେଉଁ ଉନ୍ନୟନମୂଳକ ଯୋଜନା ରହିଛି, ସେ ଉନ୍ନୟନମୂଳକ ଯୋଜନାର ଅର୍ଥକୁ ସେ ହଡ଼ପ କରିଛନ୍ତି। ଏବଂ କିଭଳି ଭାବରେ ସେ ଏତେ ଟଙ୍କା ହଡ଼ପ କଲେ ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସମ୍ପୃକ୍ତି କେବଳ ଏଇଥିରେ ଅଛି ନା ଆଉ କାହାର ସମ୍ପୃକ୍ତି ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ହେବ। କିନ୍ତୁ 1 କୋଟି 37 ଲକ୍ଷ ଟଙ୍କା ହଡ଼ପର ଅଭିଯୋଗ ତାଙ୍କ ନାଁରେ ରହିଛନ୍ତି। ଇଏ ହେଉଛନ୍ତି ସେ ବାବୁ ଜଣକ। ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଯେଉଁ ପିଓ ରହିଥିଲେ, ଏତେ ଟଙ୍କା କିଭଳି ଭାବରେ ହଡ଼ପ କଲେ ଆଉ କେମିତି ଏ ସତ ସାମ୍ନାକୁ ଆସିଲା?
ନିଶ୍ଚୟ ଦେଖନ୍ତୁ, ଏ ଯୋଉ ରହିଛନ୍ତି ସମୀର କୁମାର ମିଶ୍ର, ଯିଏ ରହିଛନ୍ତି ଦୀର୍ଘ ଦିନ ଧରି ଦୁଇଟି ପଞ୍ଚାୟତର ଚାର୍ଜ ରହିଥିଲେ। ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଅଭିଯୋଗ ଆସିଥିଲା, ସିଏ ଯୋଉ ସରପଞ୍ଚଙ୍କର ମିଥ୍ୟା ସିଗ୍ନେଚର କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଧୀରେ ଧୀରେ ଜଣା ପଡିଥିଲା, ସରକାର ବଦଳିଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣା ପଡିଥିଲା, ସେଇ ସମୟରେ ଯିଏ ବର୍ତ୍ତମାନର ବିଡିଓ ଯିଏ ରହିଛନ୍ତି, ସେ ବିଡିଓ ମଧ୍ୟ ତଦନ୍ତ ପରିସରକୁ ମଧ୍ୟ ଆଣିଥିଲେ। କେଉଁ କାରଣ ଯୋଗୁଁ ପଇସା ଖର୍ଚ୍ଚ କରାଗଲା, କେଉଁ କେଉଁଠାରେ ପଇସା ଖର୍ଚ୍ଚ ହୋଇଛି, ଏହାକୁ ନେଇ ମଧ୍ୟ ସେ ତଦନ୍ତ ମଧ୍ୟ କରିଥିଲେ। କରିବା ପରେ ଯାହାକି ଯଦି ଆମେ କହିବା, ଦେଖନ୍ତୁ, ଆରି ପୂର୍ବରୁ ସେ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯାହାକି ଏତଲା ଦିଆଯାଇଛି। ଏତଲା ଦିଆଯିବା ପରେ ବର୍ତ୍ତମାନ ସମୀର କୁମାର ମିଶ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ଦେଖନ୍ତୁ ଗୋଟେ ପିଓ ଯିଏକି ଗୋଟେ କଣ୍ଟ୍ରାକ୍ଚୁଆଲ ବେସରେ କାମ କରନ୍ତି, ତାଙ୍କରି ପାଖରୁ ଆଇଫୋନ ବାହାରିବା, ତା ସହିତ ଆଉ ଗୋଟିଏ ମୋବାଇଲ ବାହାରିବା, ଏହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଦେଖନ୍ତୁ ଅବିନାଶ, ଆମେ ଯଦି କହିବା, ଆରି ଭିତରେ ଏଇ ଯୋଉ ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗ ଆସିବା ପରେ ପ୍ରଥମେ ଗୋଳନ୍ଥରା ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। କେଉଁ ଜାଗାରେ କେମିତି ଟଙ୍କା ଖର୍ଚ୍ଚ କରିଥିଲେ, କେମିତି ଟଙ୍କା ଉପାର୍ଜନ କରିଥିଲେ, ତା ସହିତ ଯୋଉ ଫେକ୍ ସିଗ୍ନେଚର କଥା ଯୋଉ କୁହାଯାଉଥିଲା, ସେ ଫେକ୍ ସିଗ୍ନେଚର କିଭଳି ଭାବେ କରିଥିଲେ, ତାହାକୁ ନେଇ ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଥିଲା।
ଠିକ ଅଛି ଆଲୋକ, ବିଭିନ୍ନ ବାଟରେ ସେ ଚଞ୍ଚକତା କରିଛନ୍ତି, ଦସ୍ତଖତକୁ ମଧ୍ୟ ଫେକ୍ କରାଯାଇଛି ଏବଂ ସେଇଭଳି ଭାବରେ ସେ ଚଞ୍ଚକତା କରି ଏତେ ଟଙ୍କା ହଡ଼ପ କରିଛନ୍ତି।
ତା ପଛରେ
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।